लिखा हुआ है। आ देख लो यार, चल की आई है।
क्या हो गया? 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 क्या हो गया?
ନମସ୍କାର ବନ୍ଧୁଗଣ, ନ୍ୟୁଜ୍ ଆଣ୍ଡ ଇନଫର୍ମେସନ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଏଠାରେ ଆମେ ଆପଣଙ୍କ ପାଇଁ ନେଇ ଆସୁ ଦେଶ ଦୁନିଆର ସବୁଠାରୁ ସଠିକ ଖବର ଏବଂ ପ୍ରେରଣାଦାୟୀ କାହାଣୀ। ଆଜିର ସବୁଠାରୁ ବଡ଼ ଏବଂ ଗୌରବଶାଳୀ ଖବର ରାଜସ୍ଥାନର ଶ୍ରୀଗଙ୍ଗାନଗରରୁ ଆସୁଛି। ଘରର ମନ୍ଦିର ସମ୍ମୁଖରେ ବସି ଗୀତାଞ୍ଜଳି ଗୁପ୍ତା ଯେତେବେଳେ ନିଜ ମୋବାଇଲରେ କମନ ଲ ଆଡମିସନ ଟେଷ୍ଟ କ୍ଲାଟ୍ର ଫଳାଫଳ ଚେକ୍ କରୁଥିଲେ, ସେତେବେଳେ କେହି ଅନ୍ଦାଜ ମଧ୍ୟ କରିନଥିଲେ ଯେ ପରବର୍ତ୍ତୀ ମୁହୂର୍ତ୍ତ ଏକ ନୂଆ ଇତିହାସ ରଚିବାକୁ ଯାଉଛି। ଯେମିତି ହିଁ ସ୍କ୍ରିନରେ ଅଲ୍ ଇଣ୍ଡିଆ ରାଙ୍କ ବିନା 1 AIR ବିନା 1 ଦେଖାଗଲା, ଗୀତାଞ୍ଜଳିଙ୍କ ଆଖିରୁ ଖୁସିର ଲୁହ ବୋହିଗଲା। ଏହି ମୁହୂର୍ତ୍ତ ଏତେ ଭାବପୂର୍ଣ୍ଣ ଥିଲା ଯେ ପାଖରେ ଠିଆ ହୋଇଥିବା ପରିବାର ଲୋକଙ୍କ ଖୁସିର କୋଳାହଳରେ ପୂରା ଘର କମ୍ପି ଉଠିଲା। ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଏହି ଦୃଶ୍ୟ ଆଜି ପ୍ରତ୍ୟେକ ଭାରତୀୟଙ୍କ ହୃଦୟ ଜିତି ନେଇଛି। ଶ୍ରୀଗଙ୍ଗାନଗର ଭଳି ଏକ ଛୋଟ ସହରରେ ରହୁଥିବା ଗୀତାଞ୍ଜଳି ନିଜର ପରିଶ୍ରମ ଏବଂ ନିଷ୍ଠା ବଳରେ କେବଳ ନିଜର ନୁହେଁ, ବରଂ ପୂରା ରାଜ୍ୟ ଏବଂ ଦେଶର ନାମ ରୋଶନ କରିଛନ୍ତି। ସେ ପ୍ରମାଣ କରିଦେଇଛନ୍ତି ଯେ ଯଦି ମନରେ ଦୃଢ଼ ଇଚ୍ଛାଶକ୍ତି ଥାଏ, ତେବେ ଯେକୌଣସି ବଡ଼ ଲକ୍ଷ୍ୟ ହାସଲ କରାଯାଇପାରିବ। ଏହି ବିଜୟ ସେହି ସମସ୍ତ ଛାତ୍ରଛାତ୍ରୀଙ୍କ ପାଇଁ ଏକ ବଡ଼ ପ୍ରେରଣା, ଯେଉଁମାନେ ନିଜ ସ୍ୱପ୍ନକୁ ପୂରଣ କରିବା ପାଇଁ ଦିନରାତି ଏକ କରିଦିଅନ୍ତି। ଏହିଭଳି ଅଧିକ ଗୁରୁତ୍ୱପୂର୍ଣ୍ଣ ଖବର ଏବଂ ପ୍ରେରଣାଦାୟୀ ସୂଚନା ପାଇଁ ନ୍ୟୁଜ୍ ଆଣ୍ଡ ଇନଫର୍ମେସନ ସହିତ ଯୋଡ଼ି ହୋଇ ରହନ୍ତୁ। ଯଦି ଆପଣଙ୍କୁ ଏହି ଭିଡିଓଟି ପସନ୍ଦ ଆସିଥାଏ, ତେବେ ଏହାକୁ ଲାଇକ୍ କରନ୍ତୁ ଏବଂ ଦେଶର ଏହି ଝିଅର ସଫଳତା ଉପରେ ଆପଣଙ୍କ ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଧନ୍ୟବାଦ।